ମାଛ ନୁହେଁ, ମହୌଷଧି ଭାବରେ ମଣିଷକୁ ଦିଏ ନୂଆ ଜୀବନ। କ୍ୟାନ୍ସରକୁ କରି ମୂଳରୁ ସମାପ୍ତ, ସଞ୍ଜୀବନୀ ଭାବରେ ଦିଏ ନୂଆ ଜୀବନ। ଏହି ମାଛ ଖାଉଥିବା ବ୍ୟକ୍ତିଙ୍କୁ କେବେ ବି ହୁଏନି କ୍ୟାନ୍ସର ଭଳି ରୋଗ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଶାକାହାରୀ, ଆମିଷ ପ୍ରେମୀ ନୁହନ୍ତି, ତେବେ ଆପଣ ବି କହିବେ, ମୁଁ ବି ଏଇ ମାଛ ଖାଇବି, କାରଣ ଏଇ ମାଛର ଅନେକ ଔଷଧି ଏବଂ ବିଶେଷ ଗୁଣ ରହିଛି। ମାଛ ଏବଂ ମାଂସ ଖାଉଥିବା ବ୍ୟକ୍ତି ସପ୍ତାହକୁ ଥରେ ନିଶ୍ଚୟ ଏଇ ମାଛ ଖାଆନ୍ତୁ। ଡାକ୍ତରଙ୍କୁ ପୋଷିବାକୁ ଆଉ ପଡ଼ିବ ନାହିଁ କି ମେଡିକାଲ ଯାଇ ହଇରାଣ ହେବାକୁ ପଡ଼ିବ ନାହିଁ। ଏ ମାଛ ଅନେକ ରୋଗ ପାଇଁ ସଞ୍ଜୀବନୀ। ଏ ତୀକ୍ଷ୍ଣ ମୁହଁ ଥିବା ମାଛ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଏବଂ ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହାର ଶରୀର ରୂପା ରଙ୍ଗରେ ଏବଂ ପଛପଟେ ସବୁଜ ହଳଦିଆ ରଙ୍ଗ ଥାଏ। ଆପଣ କ'ଣ ମଧୁମେହରେ ପୀଡ଼ିତ କି? ବ୍ଲଡ ପ୍ରେସର ବଢୁଛି କି? ଆପଣ ଏକ ସୁସ୍ଥ ଶରୀର ବଜାୟ ରଖିବାକୁ ଚାହୁଁଛନ୍ତି କି? ଯଦି ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କୌଣସିଟିର ଉତ୍ତର ହଁ ହୁଏ, ତେବେ ଆମ ପାଖରେ ଆପଣଙ୍କ ପାଇଁ ଏକ ବହୁତ ଭଲ ଖବର ଅଛି। ଏକ ବିଶେଷ ପ୍ରକାରର ମାଛ ଅଛି, ଯାହା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଆପଣଙ୍କ ଶରୀର ପାଇଁ ଆଶୀର୍ବାଦ ମଧ୍ୟ ହୋଇପାରେ। ଏହି ମାଛ ଦେଖିବାକୁ ବହୁତ ଆକର୍ଷଣୀୟ। ଶରୀରର ରଙ୍ଗ ରୂପା ପରି, ପଛପଟେ ହାଲୁକା ସବୁଜ ହଳଦିଆ ରଙ୍ଗ ହୋଇଥାଏ। ଏ ମାଛଟି ପ୍ରାୟ 1 ଇଞ୍ଚ ଲମ୍ବା, ଟିକେ ଉପରକୁ ଉଠିଥିବା ପିଠି, ଛୋଟ ଲାଞ୍ଜ, ଆଖି ପାଖରେ ଏକ ଛୋଟ ଡେଣା ଏବଂ ତ୍ରିକୋଣୀୟ ମୁଣ୍ଡ। ଏହାର ଶରୀରରେ ବହୁତ କମ୍ କଣ୍ଟା ଏବଂ କମ୍ କଣ୍ଟା ଥିବାରୁ ଏହା ଖାଇବାକୁ ବହୁତ ସୁବିଧାଜନକ। ବଜାର ମାଛ କିଣିବା ସମୟରେ ସାଧାରଣତଃ କଣ୍ଟା ଯାଞ୍ଚ କରାଯାଏ, କିନ୍ତୁ ଏ ମାଛ କିଣିବା ସମୟରେ ଶରୀର ଗଠନ ଦେଖିବା ଯଥେଷ୍ଟ। ଯଦି ମାଛଟି ନଷ୍ଟ କିମ୍ବା ପୁରୁଣା ହୋଇଯାଏ, ତେବେ ଏହା ଶରୀରରେ ଦାଗ ଛାଡ଼ିଯିବ। ଏହା ସ୍ୱାଦିଷ୍ଟ ହୋଇଯାଇଥିବାରୁ ଏହାକୁ ବଜାରରେ କିଲୋ ପ୍ରତି 200ରୁ 250 ଟଙ୍କା ମୂଲ୍ୟରେ ବିକ୍ରି କରାଯାଏ। ଏ ମାଛରେ ଅନ୍ୟ ମାଛ ଅପେକ୍ଷା ଭିଟାମିନ୍ ଡି ଅଧିକ ଥାଏ, ଯାହା କର୍କଟ ରୋଗର ଆଶଙ୍କା କମାଇବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ବି5 ଏବଂ ବି6 ରହିଛି, ଯାହା ବାତ ରୋଗ ଭଳି ବୟସ ସମ୍ବନ୍ଧୀୟ ରୋଗକୁ ରୋକିବାରେ ପ୍ରଭାବଶାଳୀ। ତୀକ୍ଷ୍ଣ ମୁହଁ ଥିବା ଏହି ଛୋଟ ମାଛକୁ କୋକିଲି ମାଛ କୁହାଯାଏ। ଏହା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରେ। ତେବେ ଆସନ୍ତୁ ଜାଣିବା ଏ ମାଛର ଗୁଣ ଏବଂ ଲାଭ ବିଷୟରେ। କୋକୁଲି ମାଛର ଔଷଧୀୟ ଗୁଣ ମଧୁମେହ ନିୟନ୍ତ୍ରଣରେ ସାହାଯ୍ୟ କରେ, ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣରେ ସାହାଯ୍ୟ କରେ। ଓମେଗା 3 ପୋଷକ ତତ୍ତ୍ୱରେ ଭରପୁର ରହିଛି। ଉକ୍ତ ରକ୍ତଚାପ ହ୍ରାସ କରିବାରେ ପ୍ରଭାବଶାଳୀ। ଚାପ ଏବଂ ମାନସିକ ଥକାପଣ ହ୍ରାସ କରେ। ମସ୍ତିଷ୍କର କାର୍ଯ୍ୟକୁ ଉନ୍ନତ କରେ। ପ୍ରୋଟିନରେ ଭରପୁର, କାର୍ବୋହାଇଡ୍ରେଟ୍ ମୁକ୍ତ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ। ଏ ମାଛଟି ଭାଜିବା ପାଇଁ ବହୁତ ଭଲ। ମତ୍ସ୍ୟଜୀବୀଙ୍କ ମତରେ ଭଜା କୋକୁଲି ମାଛ ତରକାରୀ ଅପେକ୍ଷା ଅଧିକ ସ୍ୱାଦିଷ୍ଟ। ଏ ମାଛ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଏକ ପ୍ରକାରର ପ୍ରାକୃତିକ ଔଷଧ ବୋଲି ଜଣାଯାଇଥାଏ। ତେଣୁ ଯଦି ଆପଣ ସ୍ୱାସ୍ଥ୍ୟ ସଚେତନ ଏବଂ ମଧୁମେହ କିମ୍ବା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ ଖାଦ୍ୟରେ ମାଛକୁ ସାମିଲ କରିପାରିବେ। ଯଦି ଆପଣ ଆପଣଙ୍କ ଓଜନ ନିୟନ୍ତ୍ରଣ କରିବାକୁ ଚାହାନ୍ତି ଏବଂ ଏହାକୁ ଆପଣଙ୍କର ଉଚ୍ଚ ପ୍ରୋଟିନ୍ ଖାଦ୍ୟରେ ସାମିଲ କରିବାକୁ ଚାହାନ୍ତି, ତେବେ କୋକୁଲି ମାଛ ସବୁଠାରୁ ଭଲ ପସନ୍ଦ ମାଛ। ଏହା ମଧ୍ୟରୁ ଗୋଟିଏ ହୋଇପାରେ କୋକୁଲି ମାଛ। Bureau report, BNS live.